ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସୌମ୍ୟ, ଓଡ଼ିଶା ନିଯୁକ୍ତି ଖବର ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ ଜଣାଉଛି। ତ ପ୍ରାଥମିକ ଶିକ୍ଷକଙ୍କୁ 2800 ଗ୍ରେଡ୍ ପେ ମିଳିବ ବୋଲି ଯେଉଁ ଏବେ ଆପଣଙ୍କର ନ୍ୟୁଜ୍ରେ ସମସ୍ତେ ଦେଖୁଥିବେ, ବହୁତ ଲୋକ ଫେସବୁକ୍, ହ୍ୱାଟ୍ସଆପ୍ରେ ବି ଲେଖିକି ଛାଡ଼ୁଛନ୍ତି, 2800 ଗ୍ରେଡ୍ ପେ ଦେବା ପାଇଁ ସରକାର ରାଜି ହେଇଯାଇଛନ୍ତି। ତ ସତରେ କ'ଣ ତାଙ୍କୁ 2800 ଗ୍ରେଡ୍ ପେ ମିଳିବ କି? ତ ଆମକୁ ଯାହା ଖବର ଅଛି, ପ୍ରାଥମିକ ଶିକ୍ଷକଙ୍କୁ 2800 ଗ୍ରେଡ୍ ପେ ସରକାର ଦେବେ ନାହିଁ। ଯେଉଁମାନେ ବି ଆସିକି ବାହାରେ ପ୍ରଚାର କରୁଛନ୍ତି ସରକାର 2800 ଗ୍ରେଡ୍ ପେ ଦେବା ପାଇଁ ରାଜି ହେଇଯାଇଛନ୍ତି, ତାହା ସମ୍ପୂର୍ଣ୍ଣ ମିଛ। କାହିଁକିନା ସରକାର ସେ ଦିଗରେ ବର୍ତ୍ତମାନ 2800 ଗ୍ରେଡ୍ ପେ ପାଇଁ ଆଦୌ ଚିନ୍ତା କରୁନାହାନ୍ତି। ସରକାର ଦେବେ ଯଦି ଆପଣଙ୍କୁ 2400 ଗ୍ରେଡ୍ ପେ ଦେବେ, ଯାହା ଖବର ଆସିଛି। 7 ବର୍ଷ ପରେ ସିଧାସଳଖ ଆପଣଙ୍କୁ 4200 ଗ୍ରେଡ୍ ପେ ମିଳିବ। ତ ଏ ନେଇ ସରକାର ଏ ଦିଗରେ ଚିନ୍ତା କରୁଛନ୍ତି। ତା ପାଇଁ ଯେଉଁ ଚିଠି ଆସିଛି, ସେ ଚିଠି ମଧ୍ୟ ଆଗକୁ ଆପଣଙ୍କୁ ଦେଖେଇବି, ପ୍ରୁଫ୍ ଦେଖେଇବି ଯେ କ'ଣ ପାଇଁ ସରକାର ଆପଣଙ୍କୁ 2400 ଗ୍ରେଡ୍ ପେ ଦେବେ, 7 ବର୍ଷରେ 4200 ଗ୍ରେଡ୍ ପେ ଦେବେ। କିନ୍ତୁ ଯେଉଁମାନେ କହୁଛନ୍ତି 2800 ଗ୍ରେଡ୍ ପେ, ସମ୍ପୂର୍ଣ୍ଣ ମିଛ। ବର୍ତ୍ତମାନ ସୁଦ୍ଧା ସରକାର ସେଭଳି କିଛି କହିନାହାନ୍ତି। ଆପଣ ନିଜେ ମାର୍କ କରୁଥିବେ, ଆପଣଙ୍କର ଶିକ୍ଷକ ସଂଘର ନେତାମାନଙ୍କ କଥା ଏବଂ ଶିକ୍ଷାମନ୍ତ୍ରୀଙ୍କ କଥା ଆଦୌ ମ୍ୟାଚ୍ ହେଉନାହିଁ, ଅଲଗା ଅଲଗା କଥା ଦୁଇ ଜଣ କହୁଛନ୍ତି। ତ ଭିଡ଼ିଓଟି ନିଶ୍ଚିତ ଭାବରେ ସମସ୍ତ ପ୍ରାଥମିକ ଶିକ୍ଷକମାନଙ୍କ ପାଇଁ ଇନଫର୍ମେଟିଭ୍ ରହିବ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯେଉଁମାନେ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ବି ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଡେସ୍କ୍ରିପସନ୍ରେ ଆମ ଟେଲିଗ୍ରାମ ଏବଂ ହ୍ୱାଟ୍ସଆପ୍ ଗ୍ରୁପ୍ରେ ଜଏନ୍ ହୁଅନ୍ତୁ। ତ ଚାଲନ୍ତୁ, ଡେରି ନକରି ଆଜି ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ମୁଁ ଆପଣଙ୍କୁ ଗୋଟେ ରିଜଲ୍ୟୁସନ୍ ଦେଖେଇବି, ଯେଉଁଟା ଆପଣଙ୍କର Health and Family Welfare Department ତରଫରୁ 2023 ମସିହାରେ ଆପଣଙ୍କର କେଡର ରିଷ୍ଟ୍ରକ୍ଚରିଂ ହେଇଥିଲା, ମଲ୍ଟିପର୍ପଜ୍ ହେଲ୍ଥ ୱାର୍କର ମେଲ୍। ତ MPHW mail ଯେଉଁମାନେ ଜାଣିନାହାନ୍ତି, ଆପଣ ଚେକ୍ କରିବେ। MPHW mail ତାର କ୍ୱାଲିଫିକେସନ୍ ନିଏ ଆପଣଙ୍କର ଫାର୍ମାସିଷ୍ଟ ପିଲାମାନଙ୍କୁ MPHW mail ବା ମଲ୍ଟିପର୍ପଜ୍ ହେଲ୍ଥ ୱାର୍କରରେ ଦିଆଯାଏ। ତ ତାଙ୍କର ଗ୍ରେଡ୍ ପେ କେତେ ଦେଖନ୍ତୁ। ତାଙ୍କର ଗ୍ରେଡ୍ ପେ ହେଉଛି, ସେମାନେ ଜଏନ୍ କରନ୍ତି 2000 ଗ୍ରେଡ୍ ପେରେ। ମାନେ ପ୍ରାଥମିକ ଶିକ୍ଷକ ଆପଣଙ୍କର 2200 ଗ୍ରେଡ୍ ପେରେ ଜଏନ୍ କରନ୍ତି, କିନ୍ତୁ ସେମାନେ ଜଏନ୍ କରନ୍ତି ଆପଣଙ୍କର 2000 ଗ୍ରେଡ୍ ପେରେ। 21,700 ବେସିକ୍ ପେରୁ ସେମାନେ ଜଏନ୍ କରନ୍ତି। ତ ତାଙ୍କର ସେମାନେ ଯେତେବେଳେ ଷ୍ଟ୍ରାଇକ୍ କରିଥିଲେ ଆପଣଙ୍କର କେଡର ରିଷ୍ଟ୍ରକ୍ଚରିଂ ଟାଇମ୍ରେ ଯେ ତାଙ୍କର ବି ମଧ୍ୟ ଏଣ୍ଟ୍ରି ଲେବୁଲରେ ଆପଣଙ୍କର ଗ୍ରେଡ୍ ପେ ଚେଞ୍ଜ ହେଉ, କିନ୍ତୁ ସରକାର ତାକୁ ଆଦୌ ଶୁଣିନଥିଲେ। ସିଧାସଳଖ ସରକାର କ'ଣ କଲେ ନା ତାଙ୍କୁ 7 ବର୍ଷ ପରେ 4200 ଗ୍ରେଡ୍ ପେ ସିଧାସଳଖ ଦେଇଦେଲେ। ସିଧାସଳଖ 7 ବର୍ଷ ପରେ ତାଙ୍କର 35,400 4200 ଗ୍ରେଡ୍ ପେ ହେଇଯିବ। ତାପରେ ଦେଖନ୍ତୁ, ଆପଣଙ୍କର ଆଉ 7 ବର୍ଷ ପରେ ତାଙ୍କୁ 4400 ଗ୍ରେଡ୍ ପେ, ଆପଣଙ୍କର 4600 ଗ୍ରେଡ୍ ପେ ଯେଉଁଟା ଆପଣଙ୍କର ଅଛି 44,900, ସେଇଟା ତାଙ୍କୁ ମିଳିଯିବ। ତାପରେ ଆପଣଙ୍କର ଲେବୁଲ୍ 11ରେ ତାଙ୍କୁ ଆଉ 7 ବର୍ଷ ପରେ ମିଳିବ। ପୁଣି ଆଉ 3 ବର୍ଷ ପରେ ସେମାନେ ସିଧାସଳଖ ଲେବୁଲ୍ 12 ବା ଯେଉଁଟା ଆପଣଙ୍କର ଗ୍ରୁପ୍ ଏକୁ ପଳାଇବେ। ତ ଦେଖିପାରିଲେ ତାଙ୍କର କ୍ୟାଡର ଯେ ତାଙ୍କର ସିଧାସଳଖ 2000 ଗ୍ରେଡ୍ ପେରେ ସେମାନେ ଜଏନ୍ କରିବେ। 2000 ଗ୍ରେଡ୍ ପେରେ ଜଏନ୍ କଲା ପରେ 7 ବର୍ଷ କାମ କଲା ପରେ ତାଙ୍କୁ ସିଧାସଳଖ 4200 ଗ୍ରେଡ୍ ପେ ମିଳିଯାଉଛି। ତ ଆହୁରି ଗୋଟେ ଉଦାହରଣ ଆପଣଙ୍କୁ ଦେଖେଇବି ଯେ ଏଇଟା ଆପଣ ଦେଖିଲେ MPHW mail ମାନଙ୍କର। ଏବେ ଆଉ ଗୋଟେ ଚାଲନ୍ତୁ ଦେଖିନେବା। ତ ଦେଖନ୍ତୁ, ଏଇଟା କେଡରଟା ହେଉଛି ଆପଣଙ୍କର ଫାର୍ମାସିଷ୍ଟ ମାନଙ୍କର, ଫାର୍ମାସି ଅଫିସର ଯେଉଁଟା ଫାର୍ମାସି ଅଫିସର ମାନେ ଜଏନ୍ କରୁଛନ୍ତି ଲେବୁଲ୍ 7ରେ, 25,500, 81,000 ଆପଣଙ୍କର ଜଏନ୍ କରୁଛନ୍ତି ଯେତେବେଳେ ସେମାନେ ଇନିସିଆଲ୍ ଆପଏଣ୍ଟମେଣ୍ଟ ନେବେ। ତାପରେ ସିଧାସଳଖ ତାଙ୍କର ସେଇଭଳି 8 ବର୍ଷ ପରେ ଦେଖନ୍ତୁ, ଅଧିକ ଆପଣଙ୍କର ଫାର୍ମାସିଷ୍ଟ ପାଇଁ ଅଛି, 8 ବର୍ଷ ପରେ ଲେବୁଲ୍ 9କୁ ଯିବେ ସେମାନେ। ତ ଆପଣ ଗୋଟେ କଥା ଚିନ୍ତା କରନ୍ତୁ ଯେ ଫାର୍ମାସିଷ୍ଟ ପିଲାମାନଙ୍କର ଯଦି ଆପଣଙ୍କର ସେମାନେ ବି ଷ୍ଟ୍ରାଇକ୍ କରିଥିଲେ ଯେ ତାଙ୍କୁ 4200 ଗ୍ରେଡ୍ ପେ ଦିଆଯାଉ 2023 ଟାଇମ୍ରେ ଆପଣଙ୍କର, ସେତେବେଳେ ସମସ୍ତେ ଆପଣଙ୍କର ଷ୍ଟ୍ରାଇକ୍ କରୁଥିଲେ। 4200 ଗ୍ରେଡ୍ ପେ ଫାର୍ମାସିଷ୍ଟମାନଙ୍କୁ ବି ଦିଆଗଲା ନାହିଁ। କାହିଁକିନା ଫାର୍ମାସିଷ୍ଟମାନଙ୍କର ମଧ୍ୟ ସେଣ୍ଟ୍ରାଲରେ ଆପଣଙ୍କର ସେଣ୍ଟ୍ରାଲ ହେଉ କିମ୍ବା ଅନ୍ୟ ରାଜ୍ୟରେ ଅଧିକ ଗ୍ରେଡ୍ ପେ ଅଛି। ସେମାନେ ମଧ୍ୟ ଷ୍ଟ୍ରାଇକ୍ କରିଥିଲେ, କିନ୍ତୁ ସରକାର ତାଙ୍କ କଥା ସେତେବେଳେ ବି ଶୁଣିନଥିଲେ। କାହିଁକିନା ସରକାର 4200 ଗ୍ରେଡ୍ ପେ ଯଦି ଦେବେ ପ୍ରାଥମିକ ଶିକ୍ଷକଙ୍କୁ, ଯେ ଅନ୍ୟ ରାଜ୍ୟ ତୁଳନାରେ ଓଡ଼ିଶାରେ କମ୍ ମିଳୁଛି, ସେଇଭଳି ଆହୁରି ବହୁତ ସାରା ଚାକିରି ଅଛି ବା ବହୁତ ସାରା ଜବ୍ରେ ଆପଣଙ୍କର ସେଣ୍ଟ୍ରାଲ ସ୍କେଲ୍ ବା ଅନ୍ୟ ରାଜ୍ୟ ତୁଳନାରେ କମ୍ ଦରମା ମିଳୁଛି, ତ ସେମାନେ ମଧ୍ୟ ସାଙ୍ଗେ ସାଙ୍ଗେ ଷ୍ଟ୍ରାଇକ୍ କରିବେ ଯେ ଆମକୁ ମଧ୍ୟ ସେଣ୍ଟ୍ରାଲ ସ୍କେଲ୍ ଦିଆଯାଉ। ଯେଭଳି ମୁଁ ଆପଣଙ୍କୁ ଦେଖିଲି, ଫାର୍ମାସିଷ୍ଟ ମାନେ ବି ଷ୍ଟ୍ରାଇକ୍ କରୁଥିଲେ, ବର୍ତ୍ତମାନ ବି କରିବେ ଯଦି ଆପଣଙ୍କୁ ଦେଇ ଦିଆଯାଏ। ଅନ୍ୟ ଯେଉଁ ଯେତେ ବି ଆପଣଙ୍କର ଅନ୍ୟ ବିଭାଗର ୱାର୍କର ଅଛନ୍ତି, ସମସ୍ତେ ଆପଣଙ୍କର ଷ୍ଟ୍ରାଇକ୍ କରିବେ ଗ୍ରେଡ୍ ପେ ବଦଳାଇବା ପାଇଁ। ତେଣୁ ସରକାର କେବେ ବି ଆପଣଙ୍କର 2800 ଗ୍ରେଡ୍ ପେ ଦେବା ଭଳିଆ ଲାଗୁନାହିଁ। ଯଦି ଦେବେ, ଆପଣଙ୍କୁ 2400 ଗ୍ରେଡ୍ ପେ ଫାର୍ମାସିଷ୍ଟ ଭଳିଆ ଦେବେ। ଫାର୍ମାସିଷ୍ଟ ତ ପ୍ରଥମରୁ 2400 ଅଛି, କିନ୍ତୁ ଆପଣଙ୍କୁ ମଧ୍ୟ 2400 କରିପାରନ୍ତି କିମ୍ବା ସିଧାସଳଖ ଆପଣ ଯଦି ଯେଭଳି 2200ରେ ଅଛନ୍ତି, ସେଇ 2200ରେ ରହିବେ। ତାପରେ ଆପଣଙ୍କର 8 ବର୍ଷ କି 7 ବର୍ଷ ପରେ ସିଧାସଳଖ ଯେଭଳି ଫାର୍ମାସିଷ୍ଟକୁ ମିଳୁଛି 4200 ଗ୍ରେଡ୍ ପେ, ଆପଣଙ୍କୁ ସେଇଭଳି 4200 ଗ୍ରେଡ୍ ପେ ଦେଇଦେବେ। ଇନିସିଆଲ୍ ଗ୍ରେଡ୍ ପେ ବଢ଼େଇବାରେ ସରକାର ବର୍ତ୍ତମାନ ଆଦୌ ଇଣ୍ଟରେଷ୍ଟେଡ୍ ନାହାନ୍ତି, ଏଇଟା ଆପଣ ଜାଣି ରଖନ୍ତୁ। ଯିଏ ବି କହୁଛି 2800 ଗ୍ରେଡ୍ ପେ ମିଳିଯିବ, ସରକାର ରାଜି ଅଛନ୍ତି, ସେଇଟା କେବଳ ମନ ବୁଝିବା ପାଇଁ କହୁଛନ୍ତି। ପୁଣି ଆପଣ କିଛି ଦିନ କାମ କଲା ପରେ ଜାଣିପାରିବେ ଆପଣଙ୍କର ଡେଲିଗେସନ୍ ଟିମ୍ ଯିବ, ସରକାରଙ୍କ ସହିତ ଆଲୋଚନା କରିବ, ତାପରେ ବହୁତ ଦିନ ଗଡ଼ିଯିବ, ପୁଣି ବାଧ୍ୟ ହୋଇ ଆପଣ ଆଉଥରେ ଷ୍ଟ୍ରାଇକ୍ କରିବା ପାଇଁ ଆସିବେ। ତ ସେଇଟା କେବଳ ମନ ବୁଝିବା ପାଇଁ କହୁଛନ୍ତି। ସରକାର କେବେ ବି ଆପଣଙ୍କର ଇନିସିଆଲ୍ ଗ୍ରେଡ୍ ପେ ଆଦୌ ବଢ଼େଇବେ ନାହିଁ। ସରକାର ମାଇଣ୍ଡ ମେକଅପ୍ କରିସାରିଛନ୍ତି। ଇନିସିଆଲ୍ ଗ୍ରେଡ୍ ପେ ଯଦି ଯେକୌଣସି ଗୋଟିଏ ବିଭାଗର ବଢ଼େଇବେ, ଗୋଟିଏ ଚାକିରିଆ ବାଲାଙ୍କର ବଢ଼େଇବେ, ଅନ୍ୟ ବିଭାଗର ଯେଉଁ ଚାକିରିଆମାନେ ଅଛନ୍ତି ସମସ୍ତେ ମାଡ଼ି ବସିବେ ସରକାରଙ୍କ ଉପରେ ଗ୍ରେଡ୍ ପେ ବଢ଼ାଇବା ପାଇଁ। କାହିଁକିନା ପ୍ରାଥମିକ ଶିକ୍ଷକ ଯେଭଳି ଗ୍ରେଡ୍ ପେ ହାଇକ୍ ହେବା ପାଇଁ ଯେ ସେମାନେ ତାଙ୍କର କହୁଛନ୍ତି ଯେ ଆମର ଏଇଟା ଜେନ୍ୟୁନ୍ ଡିମାଣ୍ଡ, ସେଇଭଳି ବହୁତ ସାରା ପିଲାଙ୍କର ଅଛନ୍ତି ଯେଉଁଟା ଜେନ୍ୟୁନ୍ ଡିମାଣ୍ଡ। ଫାର୍ମାସିଷ୍ଟ ବାଲାଙ୍କର ବି ଜେନ୍ୟୁନ୍ ଡିମାଣ୍ଡ, ତାଙ୍କର ଅନ୍ୟ ରାଜ୍ୟ ତୁଳନାରେ ଓଡ଼ିଶାରେ କମ୍ ଗ୍ରେଡ୍ ପେ ମିଳୁଛି। ସେଇଭଳି ଆହୁରି ବହୁତ ସାରା ଅଛନ୍ତି। ତ ସମସ୍ତେ ଯେହେତୁ ମାଡ଼ି ବସିବେ, ତ ସରକାର ଆଦୌ ଆପଣଙ୍କର ଏଇଟା ବଢ଼େଇବେ ନାହିଁ। ଯେତେ ଦୂର ଶୁଣାଯାଉଛି, ଆପଣଙ୍କୁ 2400 ଗ୍ରେଡ୍ ପେ ଦେଇପାରନ୍ତି। ତାପରେ ସିଧାସଳଖ 7ରୁ 8 ବର୍ଷ ପରେ 4200 ଗ୍ରେଡ୍ ପେ କରିଦେବେ। ନହେଲେ ଆପଣଙ୍କର ସେଇ 2200 ଗ୍ରେଡ୍ ପେ ରହିବ। ସିଧାସଳଖ 7ରୁ 8 ବର୍ଷ ପରେ ଆପଣଙ୍କୁ 4200 ଗ୍ରେଡ୍ ପେ ଦେଇପାରିବେ। ତ କେଡର ରିଷ୍ଟ୍ରକ୍ଚରିଂ ଆଉ ଥରେ ଆପଣଙ୍କର ହେଇପାରେ, କିନ୍ତୁ ଇନିସିଆଲ୍ ଗ୍ରେଡ୍ ପେ ବଢ଼େଇବା ବହୁତ ମୁସ୍କିଲ, କାହିଁକିନା ସରକାର ଦବା ମୁଡ଼୍ରେ ହିଁ ନାହାନ୍ତି। ଏଇଟା ଆପଣ ଜାଣି ରଖନ୍ତୁ। ତ ଯଦି ଆପଣଙ୍କର କିଛି ପ୍ରଶ୍ନ ଅଛି ବା ଆପଣଙ୍କର କିଛି କମେଣ୍ଟ କରିବାର ଅଛି, ଯାହା ବି ଆପଣ ଭାବିଛନ୍ତି ଯେ ସରକାର ବଢ଼େଇ ଦେବେ ବା ଆପଣଙ୍କ ପାଖରେ କ'ଣ ଖବର ଅଛି, କମେଣ୍ଟରେ ନିଶ୍ଚିତ ଭାବରେ ଜଣାନ୍ତୁ। ତ ଏ ଥିଲା ଆଜିର ଅପଡ଼େଟ୍। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଆପଣଙ୍କ ଅନ୍ୟ ସାଙ୍ଗଙ୍କ ସହିତ ଭିଡ଼ିଓକୁ ସେୟାର କରିବା ସହିତ ଚ୍ୟାନେଲକୁ ଯେଉଁମାନେ ପ୍ରଥମ ଥର ପାଇଁ ଭିଜିଟ୍ କରୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏହିଭଳି ଲେଟେଷ୍ଟ ଅପଡ଼େଟ୍ ସର୍ବପ୍ରଥମେ ପାଇବା ପାଇଁ।